ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 2007 ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲା, ସ୍ୱାମୀ ଅସୀମାନନ୍ଦଙ୍କ ସମେତ ସମସ୍ତ ଚାରି ଅଭିଯୁକ୍ତ ପଞ୍ଚକୁଲା ଏନ୍ଆଇଏ କୋର୍ଟରେ ଦୋଷମୁକ୍ତ। ବିସ୍ଫୋରଣରେ ଯାଇଥିଲା 68 ପାକିସ୍ତାନୀ ନାଗରିକଙ୍କ ଜୀବନ। ଆଇନର ଜାଲରେ 13,000 କୋଟି ପିଏନ୍ବି ସ୍କାମ୍ ଅଭିଯୁକ୍ତ ନୀରବ ମୋଦି। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟରେ ଜାମିନ ଆବେଦନ ଖାରଜ। 29ରେ ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ଶୁଣାଣି। କଂଗ୍ରେସର ଚୌକିଦାର ଚୋର ନାରାକୁ ଅସ୍ତ୍ର କଲେ ପ୍ରଧାନମନ୍ତ୍ରୀ। ଦେଶର 25 ଲକ୍ଷ ଚୌକିଦାରଙ୍କୁ ସମ୍ବୋଧନ। ତେଣେ ସାମ୍ବିଧାନିକ ସଂସ୍ଥାକୁ ନଷ୍ଟ ନେଇ ପ୍ରିୟଙ୍କାଙ୍କ ଅଭିଯୋଗକୁ ବଂଶବାଦ ବାଣରେ କାଟିଲେ ମୋଦି। ଛିଡୁନି ବିଜେପିର ଟିକେଟ ଅଙ୍କ। ଦିଲ୍ଲୀରେ ଆଜି ପୁଣି ଚାଲିଛି ସିଇସି ବୈଠକ। ରାତିରେ ତାଲିକାର ସମ୍ଭାବନା। ଏଣେ ରାଜ୍ୟ ବିଜେପିର ମିଶ୍ରଣ ପର୍ବରେ ଦିନକରେ ମିଶିଲେ ତିନି ସିଟିଂ, ତିନି ପୂର୍ବତନ ଏମ୍ଏଲ୍ଏ ଏବଂ ଜଣେ ଏକ୍ସ ଏମ୍ପି। ବିଜେଡିରେ ବିଷମ ସ୍ଥିତି। ଟିକେଟ ନ ପାଇ ଶଙ୍ଖ ଛାଡ଼ିଲେଣି ତିନି ସିଟିଂ ଏମ୍ପି ଏବଂ ଚାରି ଜଣ ଏମ୍ଏଲ୍ଏ। ଇସ୍ତଫା ପତ୍ରରେ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକଙ୍କ ବିଷୋଦ୍ଗାର। ଏଣେ ଟିକେଟ ଅସନ୍ତୋଷ କଥା ମାନିଲେ ଅରୁଣ। ଏବଂ ତୁଟୁଛି କଂଗ୍ରେସ ଆଶାୟୀଙ୍କ ଧୈର୍ଯ୍ୟର ବନ୍ଧ। ସଦନ ଏବଂ ମାଲାଙ୍କ ପରି ଟିକେଟ ମିଳିବା ଆଗରୁ କୋଟପାଡ଼ରେ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ। ଏଣେ ମହିଳା ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ନିରଞ୍ଜନ ଏବଂ ସୁମିତ୍ରା। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବହୁଚର୍ଚ୍ଚିତ 2007 ମସିହା ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାରେ ସମସ୍ତ ଚାରିଜଣ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ସ୍ୱାମୀ ଅସୀମାନନ୍ଦଙ୍କ ସମେତ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି ପଞ୍ଚକୁଲାର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ସ୍ୱାମୀ ଅସୀମାନନ୍ଦଙ୍କ ସହିତ ଦୋଷମୁକ୍ତ ହୋଇଥିବା ଅନ୍ୟ ତିନି ଜଣ ହେଉଛନ୍ତି ଲୋକେଶ ଶର୍ମା, କମଲ ଚୌହାନ ଏବଂ ରାଜେନ୍ଦର ଚୌଧୁରୀ। ତେବେ ଏହି ମାମଲାରେ ସାକ୍ଷ୍ୟ ଦେବାକୁ ଜଣେ ପାକିସ୍ତାନୀ ମହିଳା ରାହିଲା ଭାକିଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଭାକିଲ ହେଉଛନ୍ତି ବିସ୍ଫୋରଣରେ ପ୍ରାଣ ହରାଇଥିବା ମହମ୍ମଦ ଭାକିଲ ନାମକ ପାକ୍ ନାଗରିକଙ୍କ ଝିଅ। 2007 ମସିହା ଫେବୃଆରୀ 8 ତାରିଖରେ ହରିୟାଣାର ପାନିପତ ନିକଟରେ ସମଝୌତା ଏକ୍ସପ୍ରେସରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 68 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମୋଟ 8 ଜଣଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିଲେ ମଧ୍ୟ ଆହୁରି ତିନି ଜଣ ଏବେ ମଧ୍ୟ ଫେରାର ରହିଛନ୍ତି।
समझौता एक्सप्रेस ब्लास्ट केस में आज फाइनल वर्डिक्ट आ गई है और आज फाइनल वर्डिक्ट में सभी आरोपियों को बाइज्जत बरी कर दिया गया है।
ଜେଲ୍ ଗଲା 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ଗତକାଲି ନୀରବକୁ ଲଣ୍ଡନ ପୋଲିସ ଗିରଫ କରିଥିବା ବେଳେ ଆଜି ତାଙ୍କୁ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ଆସନ୍ତା 29 ତାରିଖ ଯାଏଁ ସେ ଜେଲ୍ରେ ରହିବେ। ସେହିପରି ଦିନ ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଗତ 18 ତାରିଖରେ ଲଣ୍ଡନ କୋର୍ଟ ନୀରବ ମୋଦିଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲା। ଭାରତ ସରକାର ତାଙ୍କର ପାସପୋର୍ଟ ରଦ୍ଦ କରିଦେବା ସତ୍ତ୍ୱେ ସେ ପୁରୁଣା ପାସପୋର୍ଟ ବ୍ୟବହାର କରି ଆମେରିକାରେ ଏବଂ ୟୁରୋପରେ ବୁଲୁଥିଲେ। ତେବେ ଗତ ସେପ୍ଟେମ୍ବର ମାସରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ପରେ ନୀରବ ମୋଦିଙ୍କ ଗତିବିଧି ଉପରେ ରୋକ ଲାଗିଥିଲା। ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସି 13,000 କୋଟି ଟଙ୍କା ବ୍ୟାଙ୍କ ଠକେଇର ଅଭିଯୁକ୍ତ ଅଛନ୍ତି। ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାଧ୍ୟମରେ ଏମାନେ ଋଣ ଉଠାଇ ନେଇଥିବାର ଅଭିଯୋଗ ରହିଛି। ମେଁ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 25 ଲକ୍ଷ ଚୌକିଦାରଙ୍କ ସହିତ କଥା ହୋଇଛନ୍ତି। ଅଡିଓ ବ୍ରିଜ୍ ମାଧ୍ୟମରେ ଦେଶର ଚୌକିଦାରମାନଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହୋଲି ଅବସରରେ ଦେଶର ସମସ୍ତ ଚୌକିଦାରଙ୍କୁ ଶୁଭେଚ୍ଛା ଦେବା ସହିତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଚୌକିଦାର ଚୋର ହେ ଉକ୍ତି ଦେଶ ପାଇଁ କ୍ଷତିକାରକ ବୋଲି କହିଛନ୍ତି ମୋଦି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି ମେଁ ଭି ଚୌକିଦାର କ୍ୟାମ୍ପେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ରେ କଂଗ୍ରେସର ରଣହୁଙ୍କାର। ଗତ 5 ବର୍ଷର ଶାସନ ମଧ୍ୟରେ ବିଜେପି ଦେଶର ସବୁ ଅନୁଷ୍ଠାନକୁ ଟାର୍ଗେଟ କରିଛି। ଆଜି ତିନିଦିନିଆ ଗଙ୍ଗା ନୌଯାତ୍ରାର ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ଏବଂ ବିଜେପିକୁ ବାରାଣସୀରେ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଯାତ୍ରା ସମୟରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଆଳତୀ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରାୟ 140 କିଲୋମିଟର ଏହି ଯାତ୍ରା ବେଳେ ପ୍ରିୟଙ୍କା ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ନିଶାନା ବି କରିଥିଲେ। ସେପଟେ କଂଗ୍ରେସର ପରିବାରବାଦ ଯୋଗୁଁ ଦେଶର ବିଭିନ୍ନ ଅନୁଷ୍ଠାନର ଅନେକ କ୍ଷତି ହୋଇଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ଗଣମାଧ୍ୟମଠାରୁ ପାର୍ଲାମେଣ୍ଟ, ଯବାନମାନଙ୍କଠାରୁ ବାକ୍ ସ୍ୱାଧୀନତା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇଛି। ସମ୍ବିଧାନ, କୋର୍ଟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଗୋଟିଏ ପରିବାର ଯୋଗୁଁ ଦେଶକୁ ଅନେକ କ୍ଷତି ସହିବାକୁ ପଡ଼ିଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଘୋଷଣା ହୋଇପାରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ତାଲିକା। ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ନେଇ ବସିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ପ୍ରମୁଖ ପଦାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଆଶାୟୀଙ୍କ ନାଁକୁ ନେଇ ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଗତକାଲି ମଧ୍ୟ ବିଳମ୍ବିତ ରାତି ଯାଏଁ ଓଡ଼ିଶା ସମେତ 10 ରାଜ୍ୟରେ ପ୍ରାର୍ଥୀଙ୍କ ନାଁ ଚୟନକୁ ନେଇ ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଥିଲା। ସିଇସି ବୈଠକରେ ଓଡ଼ିଶା ସମେତ 10ଟି ରାଜ୍ୟର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଥିବା ଆଶା କରାଯାଉଛି। ଆଜି ଏହାର ତାଲିକା ପ୍ରକାଶ ପାଇପାରେ।
ଟିକେଟ୍ ବଣ୍ଟନକୁ ନେଇ ବିଜେଡିରେ ଜାରି ରହିଛି ଅସନ୍ତୋଷ ବିଦ୍ରୋହ, ଯାହାକି ଦଳ ପାଇଁ ଗୋଟିଏ ପଟେ ଖାଇ ତ ଅନ୍ୟପଟେ ନିଆଁ ସଦୃଶ ହୋଇଛି। ଟିକେଟ୍ ନ ମିଳିବାରୁ 3 ଜଣ ସିଟିଂ ଏମ୍ପି ବିଜେଡିକୁ ବାଏ ବାଏ କରିସାରିଥିବା ବେଳେ ସିଟିଂ ଏମ୍ଏଲ୍ଏଙ୍କ ତାଲିକା ମଧ୍ୟ ଲମ୍ବି ଚାଲିଛି। ତେଣୁ ଦଳରେ ବ୍ୟାପୁଥିବା ଅସନ୍ତୋଷକୁ ମାନିଛନ୍ତି ମୁଖପାତ୍ର ଅରୁଣ ସାହୁ। ତେବେ 2009 ଏବଂ 2014 ନିର୍ବାଚନ ବର୍ଷ ଭଳି ଦଳରେ ଏଥର ପଲିଟିକାଲ କ୍ରାଇସିସ୍ ମ୍ୟାନେଜର ନଥିବାରୁ ବିଜେଡି ପାଇଁ ସ୍ଥିତି ଅସମ୍ଭାଳ ହୋଇଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ପ୍ରଥମେ ବଳଭଦ୍ର ମାଝୀ, ତାପରେ ଅର୍କକେଶରୀ ଦେଓ ଓ ଆଜି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଟିକେଟ୍ ଘୋଷଣାରେ କ୍ରମାଗତ ବିଜେଡି ଛାଡ଼ିଲେଣି 3 ସିଟିଂ ଏମ୍ପି। ଠିକ୍ ସେମିତି ଏମ୍ଏଲ୍ଏ ସୁକାନ୍ତ ନାୟକ, ତ୍ରିନାଥ ଗମାଙ୍ଗ, ଦେବରାଜ ମହାନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ ବି ବିଜେଡିକୁ ବାଏ ବାଏ କରିସାରିଲେଣି। କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ କଟିବା ପରେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ବିଜେଡି ଛାଡ଼ିବା ସହ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଇସ୍ତଫା ପତ୍ରରେ ଜଣାଇଛନ୍ତି। ପ୍ରତ୍ୟୁଷା ଲେଖିଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କହି ତାଙ୍କ ଟିକେଟ୍ କଟାଯାଇଛି। ବିକ୍ରମ ଆରୁଖ କୁଆଡ଼େ ତାଙ୍କୁ ଟିକେଟ୍ ମିଳୁ ବୋଲି ଚାହୁଁନଥିବା କୁହାଯାଇଥିଲା। ତା ସହ ସ୍ୱାମୀ ହେମେନ୍ଦ୍ର ସିଂଙ୍କ ମୃତ୍ୟୁ ପରେ ବିଧାୟକ ଅରୁଣ ସାହୁ ତାଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ହଇରାଣ କରୁଥିଲେ ବୋଲି ଲେଖିଛନ୍ତି ପ୍ରତ୍ୟୁଷା। ଦଳ ନେତୃତ୍ୱଙ୍କୁ ଏନେଇ ବାରମ୍ବାର ଜଣାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ପ୍ରତ୍ୟୁଷାଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ଅରୁଣ ସାହୁ କିନ୍ତୁ ଟିକେଟ୍ ବଣ୍ଟନକୁ ନେଇ ଦଳରେ ଅସନ୍ତୋଷ ଥିବା ମାନିଛନ୍ତି। ସେପଟେ ବିଜେଡିରୁ ଆଜି ଇସ୍ତଫା ଦେଇଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ତାଙ୍କ ଇସ୍ତଫା ପତ୍ରରେ ଅସନ୍ତୋଷ ଝାଡ଼ିଛନ୍ତି। ଦଳରେ ଦୁର୍ନୀତିମୁକ୍ତଙ୍କ ଅପେକ୍ଷା ଦୁର୍ନୀତିଗ୍ରସ୍ତଙ୍କୁ ଟିକେଟ୍ ଦିଆଯାଉଛି ବୋଲି ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର। ସେହିପରି କଣ୍ଟାବାଞ୍ଜି ଆସନରେ ଅଜୟ ଦାସଙ୍କୁ ଟିକେଟ୍ ମିଳିବା ପରେ ସ୍ଥାନୀୟ ବିଧାୟକ ଆୟୁବ ଖାଁ ମଧ୍ୟ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି।
I just felt that my voice was being suppressed and I was not allowed to voice my opinion in this party. And every time I went with the issue, everything was just overlooked and ignored. So I just felt like this is not the right party for women to be in. So I just decided to quit.
ଆଜି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲାଉନାହାନ୍ତି, କିଛି କୁଚକ୍ରୀ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯେଉଁମାନେ ଦଳକୁ ଭାଙ୍ଗିବା ପାଇଁ ଏ କାମ କରୁଛନ୍ତି, ସେମାନେ ଚଳାଉଛନ୍ତି। ତେଣୁ ସେ ଦଳରେ ରହିକରି କୌଣସି ଲାଭ ନାହିଁ। ଆମେ ଯେତେବେଳେ ଅନୁଭବ କଲି ମୁଁ ସେଥିପାଇଁ ମୁଁ ଦଳକୁ ଛାଡ଼ି ଦେଇଛି।
ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି। ଅଳ୍ପ କିଛି ଜାଗାରେ କେହି ବ୍ୟକ୍ତିଗତ ଭାବରେ ଅସୁଖୀ ଥିବାର ଖବର ମଧ୍ୟ ଆସୁଛି। 90-95 ଭାଗ ଜାଗାରେ ପ୍ରାୟ ସମାଧାନ ହୋଇସାରିଛି। ଯେଉଁଠି କାଁ ଭାଁ ରହୁଛି ସେଠି ମଧ୍ୟ ଉଦ୍ୟମ କରାଯାଉଛି।
ଏବେ ପ୍ରଶ୍ନ, ବିଜେଡିରେ ଏ ବିଦ୍ରୋହ ଓ ଅସନ୍ତୋଷ ତେଜୁଛି କାହିଁକି? ୟା ନୁହେଁ ଯେ 2009 କି 2014 ନିର୍ବାଚନ ବେଳେ ଟିକେଟକୁ ନେଇ କନ୍ଦଳ ନଥିଲା, ହେଲେ ସେତେବେଳେ ୟାକୁ ମ୍ୟାନେଜ କରିବାରେ ସମର୍ଥ ହୋଇଥିଲେ କ୍ରାଇସିସ୍ ମ୍ୟାନେଜର ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓ ପରେ କଳ୍ପତରୁ ଦାସ। ହେଲେ 19 ବେଳକୁ ସ୍ଥିତି କିନ୍ତୁ ଅସମ୍ଭାଳ।
ମୁଁ ଭାବୁଛି ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଦଳ ମଧ୍ୟରେ ଯେଉଁ ବିଦ୍ରୋହ ଦେଖାଯାଉଛି ତାକୁ କେମିତି ମୁକାବିଲା କରିବେ। ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ ସେସବୁ କରିବା ପାଇଁ ତାଙ୍କ ପାଖରେ ପ୍ୟାରୀ ବାବୁ ଥିଲେ, ଗତ ନିର୍ବାଚନରେ କଳ୍ପତରୁ ବାବୁ ଥିଲେ। ବର୍ତ୍ତମାନ ଯେହେତୁ ତାଙ୍କର ଅଫିସରମାନଙ୍କ ଉପରେ ସେସବୁ ଦାୟିତ୍ୱ ଦେଇଛନ୍ତି, ଅଫିସରମାନେ କେବେ ବି ରାଜନୈତିକ ନେତାଙ୍କର ବିକଳ୍ପ ହେଇପାରିବେ ନାହିଁ।
କେବଳ ସାଂସଦ କି ବିଧାୟକ ନୁହନ୍ତି, ରଘୁନାଥପାଲିରେ ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ଆଜି ବିଜେଡି ଶ୍ରମିକ ସାମୁଖ୍ୟ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ବି ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ର ଟାଣୁଆ ନେତ୍ରୀ କୁସୁମ ଟେଟେ ମଧ୍ୟ କାଲି ଦଳ ଛାଡ଼ିଥିଲେ। ତେଣୁ ଏଠି ପ୍ରଶ୍ନ, ଏବେ ମାତ୍ର ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ ଘୋଷଣା ପରେ ଯଦି ବିଜେଡିରେ ଏଭଳି ସ୍ଥିତି, ତାହେଲେ ଆଗକୁ ଅବସ୍ଥା କ'ଣ ହେବ? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବିଜେଡି ଛାଡୁଥିବା ନେତା ଏବେ ବିଜେପି ମୁହାଁ। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଥିବା ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ଆଗଧାଡ଼ିର ନେତା ପଦ୍ମ ଧରିଛନ୍ତି। ଆଜି ଗୋଟିଏ ଦିନରେ ବିଜେପିରେ ସାମିଲ ହୋଇଛନ୍ତି 3 ବିଜେଡି ବିଧାୟକ ଏବଂ 3 ପୂର୍ବତନ ବିଧାୟକ। ଏପଟେ ଦଳକୁ ଅଧିକ ନେତା ଆସୁଥିବାରୁ ବିଜେପିରେ ଟିକେଟ୍ ଗଣିତ ମଧ୍ୟ ଗୋଳମାଳିଆ ହୋଇଛି। ଏହାକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ଆଜି ଘୋଷଣା ହେବାକୁ ଥିବା ପ୍ରାର୍ଥୀ ତାଲିକା ମଧ୍ୟ ବିଳମ୍ବିତ ହୋଇଛି।
ନିର୍ବାଚନ ଯେତେ ପାଖେଇ ଆସୁଛି ସେତିକି ବଢୁଛି ଦଳ ଡିଆଁ ରାଜନୀତି। ଟିକେଟ ରେସ୍ ଭିତରେ ଗୋଟିଏ ପଟେ କିଛି ନେତାଙ୍କ ପାଇଁ ବିଜେଡି କବାଟ ବନ୍ଦ ହୋଇଯାଉଥିବା ବେଳେ ସେପଟେ ଖୋଲି ଯାଉଛି ବିଜେପି କବାଟ। ଫଳତଃ ଆଜି ଗୋଟିଏ ଦିନରେ ପଦ୍ମ ଧରିଛନ୍ତି 3 ବିଜେଡି ବିଧାୟକ। ଏମାନେ ହେଲେ ଦଶପଲ୍ଲାର ଏମଏଲଏ ପୂର୍ଣ୍ଣଚନ୍ଦ୍ର ନାୟକ, ନୀଳଗିରିର ସୁକାନ୍ତ ନାୟକ ଓ ଆସିକାର ଦେବରାଜ ମହାନ୍ତି। ସେହିପରି ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଓ, ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ ବି ନିଜ ସମର୍ଥକଙ୍କ ସହ ବିଜେଡି ଛାଡ଼ି ଆଜି ପଦ୍ମ ଧରିଛନ୍ତି। ସୁନ୍ଦରଗଡ଼ରୁ ଗତଥର ବିଜେଡି ଟିକେଟରେ ଲଢ଼ିଥିବା କୁସୁମ ଟେଟେ ବିଜେଡି ଛାଡ଼ିବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଜେଏମ୍ଏମ୍ ନେତା ତଥା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବି ପଦ୍ମ ଧରିଛନ୍ତି। କଂଗ୍ରେସ ନେତା ନୀଳମଣି ବିଷୋୟୀ ବି ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଯେଉଁ ରାଜନୀତି ଦଳର ମୁଁ ନେତୃତ୍ୱ ନେଉଥିଲି, ଜିଲ୍ଲାର ଦଳପତି ଦିନକୁ ଦିନ ମୋତେ କୋଣଠେସା କରିବାକୁ ଲାଗିଲେ। ଗୋଟେ ବିଶ୍ୱାସ ସନ୍ଦେହର ବାତାବରଣ ଖେଳିଗଲା। ଦିନକୁ ଦିନ ଏପରି ପରିସ୍ଥିତି ତିଆରି ହେଲା, ମୁଁ ମାନସିକ ଯନ୍ତ୍ରଣାରେ ଜର୍ଜରିତ ହେଲି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଭାରତୀୟ ଜନତା ପାର୍ଟି ବିଜେପିର ନେତୃମଣ୍ଡଳୀ ମୋର ଏଇ ମାନସିକ ଯନ୍ତ୍ରଣା ମୋତେ ମୁକ୍ତ କରିଥିବା ପାଇଁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ମୁଁ ଆଜି ଏଠି ସଂକଳ୍ପ କରି ଯାଉଛି ଏବଂ ଯାହା ପାର୍ଟିରୁ ନିର୍ଦ୍ଦେଶ ମୋତେ ଦିଆଯିବ, ତାହା ମୁଁ ଦିନ ରାତି ଖଟିକି ଆପଣଙ୍କୁ ମୋର ରକ୍ତ ଏବଂ ମୋର ଶ୍ରମ ମୁଁ ଦେବି।
ଏପଟେ ନେତାଙ୍କ ଆମଦାନୀ ବିଜେପିର ଟିକେଟ ଘୋଷଣା ପ୍ରକ୍ରିୟାକୁ ବିଳମ୍ବିତ କରିଛି। କେନ୍ଦ୍ରୀୟ ନିର୍ବାଚନ କମିଟିରେ ଓଡ଼ିଶାର ପ୍ରାର୍ଥୀ ପ୍ରସଙ୍ଗ ଆଲୋଚନା ହୋଇଥିଲେ ବି ଘୋଷଣା ହୋଇପାରିନାହିଁ। ଏଭଳି ସ୍ଥିତିରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ମିଶନ 120 ପ୍ଲସର କଥା କହୁଥିବା ବିଜେପିକୁ ପ୍ରାର୍ଥୀ ମିଳୁନଥିବାରୁ ପର ତିଅଣରେ ଅତିଥି ଚର୍ଚ୍ଚାକୁ ଅପେକ୍ଷା କରି ଟିକେଟ ଘୋଷଣା ହୋଇପାରୁନାହିଁ, ଯାହାର କଡ଼ା ଜବାବ ରଖିଛି ବିଜେପି।
ଏଇ ଯେଉଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇପାରୁନାହିଁ, ଅଙ୍କ ଛିଣ୍ଡୁ ନାହିଁ, ପରଘର ତିଅଣରେ ଅତିଥି ସତ୍କାର କରିବାର ଚିନ୍ତାଧାରା ସ୍ପଷ୍ଟ ଭାବରେ ଜଣାଉଛି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିର୍ବାଚନ ଆଡ଼କୁ ତାଙ୍କ ପାଇଁ ଯାଉଛି।
ଶାସକ ଦଳ ଭିତରେ, ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ନେତା ନାମାଙ୍କନ ବି କଲେଣି। ଏସବୁ ଭିତରେ ଅପେକ୍ଷା ବିଜେପିର ପ୍ରାର୍ଥୀ ତାଲିକା କେବେ ଆସୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟିକେଟ୍ ମିଳିବା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ। ସଦନ ନାୟକ ଏବଂ ମାଲା ମାଢ଼ୀଙ୍କ ପରେ କଂଗ୍ରେସର ଆଉ ଜଣେ ଟିକେଟ୍ ଆଶାୟୀ ଚନ୍ଦ୍ରଶେଖର ମାଝୀ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରୁ କଂଗ୍ରେସରେ ଟିକେଟ୍ କନ୍ଦଳ କେଉଁ ସ୍ତରରେ ଆସି ପହଞ୍ଚି ଯାଇଛି ତାହା ମଧ୍ୟ ସ୍ପଷ୍ଟ ହେଉଛି। ସ୍ଥିତି ଏମିତି ଯେ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିବା ଲାଗି ମଧ୍ୟ ଆଶାୟୀଙ୍କର ଆଉ ଧୈର୍ଯ୍ୟ ନାହିଁ। ଆଉ ଏଭଳି ସ୍ଥିତିରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି 3 ଲୋକସଭା ଏବଂ 27 ବିଧାନସଭା ଆସନରେ ଦଳର ପ୍ରାର୍ଥୀ ଚୟନ ଏବେ ମଧ୍ୟ ଝୁଲି ରହିଛି।
କଂଗ୍ରେସ ରାଜନୀତିର ବିଚିତ୍ର ଚିତ୍ର। ନବରଙ୍ଗପୁର ଲୋକସଭା ଆସନ ଲାଗି ପ୍ରାର୍ଥୀପତ୍ର ଭରିବା ପାଇଁ ପାଟ ପଟୁଆରରେ ଯାଉଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏପଟେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପାର୍ଥକ୍ୟ ହେଉଛି, ପ୍ରଦୀପଙ୍କୁ ଟିକେଟ ମିଳିସାରିଛି ଆଉ ବିନା ଟିକେଟରେ ନୋମିନେସନ କରିଛନ୍ତି ଚନ୍ଦ୍ରଶେଖର। ତେବେ କେବଳ ଚନ୍ଦ୍ରଶେଖର ନୁହନ୍ତି, ଟିକେଟ ଘୋଷଣା ପୂର୍ବରୁ ନବରଙ୍ଗପୁର ଆସନରେ ସଦନ ନାୟକ ଓ ମାଲକାନଗିରି ଆସନ ଲାଗି ମାଲା ମାଢ଼ି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଅବଶ୍ୟ ମାଲାଙ୍କୁ ନୋମିନେସନର ପରଦିନ ଟିକେଟ ମିଳିଯାଇଥିଲା। ତେବେ ସଦନ ନାୟକଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି।
ବଡ଼ ଲୋକଙ୍କୁ ଆମେ ଆମର ଦାବି ଜଣେଇବୁ। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ରହିଛି, ବହୁତ ଲେଟ୍ ହେଲା ବୋଲି ସେଠି ଆମର ଯେଉଁ ବାଇ ଫୋନିଂ ଟିକେଟ୍ ହେଇଗଲା ଏବଂ ଟିକେଟ୍ ମଧ୍ୟ ଆସୁଛି, ସେଥିପାଇଁ ବିଚଳିତ ହେବାର ନାହିଁ।
ନା, କୋଟପାଡ଼ ବିଧାୟକଙ୍କର ପ୍ରାର୍ଥିତ୍ୱ ଅନୁମୋଦନ ହୋଇସାରିଛି ରାହୁଲ ଗାନ୍ଧୀଙ୍କ ଅଫିସରୁ ପ୍ରଥମ ଦିନରୁ ହିଁ, କିନ୍ତୁ ପବ୍ଲିଶ ହେଇପାରିନି। ସେ ବହୁତ ଶୀଘ୍ର ପବ୍ଲିଶ ହେଇଯିବ। ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ବହୁ ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ ନିଜର କାମ ଜାରି ରଖିଥିଲେ। କିଛି ତ ଅସନ୍ତୋଷ ରହିବ, କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରାର୍ଥୀ ଆମର ଯେଉଁମାନଙ୍କୁ ଆମେ ଚୟନ ପ୍ରକ୍ରିୟାରେ ସାମିଲ କରିଥିଲୁ ଏବଂ କିଛି ଆମର ବାଦ ପଡ଼ିଯିବେ, ସେମାନେ ଦଳ ବିରୁଦ୍ଧ କାମ କରିବେ ବୋଲି।
ଟିକେଟ ବଣ୍ଟା ଝାମେଲା ଭିତରେ ଏବେ ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ମହିଳା କଂଗ୍ରେସ ମୁଖ୍ୟ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟରେ ଘୋଷିତ ତାଲିକାରେ ମାତ୍ର ଜଣେ ମହିଳାଙ୍କ ନାଁକୁ ନେଇ ଆପତ୍ତି ଉଠାଇଥିଲେ ସୁମିତ୍ରା। ତେବେ ସୁମିତ୍ରାଙ୍କ କ୍ଷୋଭ ମହିଳାଙ୍କୁ ଟିକେଟ ଦିଆଯିବାକୁ ନେଇ ନୁହେଁ ବୋଲି କହିଛନ୍ତି ପିସିସି ମୁଖ୍ୟ। ସୁମିତ୍ରା ଯେଉଁ ଆସନ ଚାହୁଁଥିଲେ ତାଙ୍କୁ ସେ ଆସନ ନ ମିଳିବାରୁ ସେ ଅସନ୍ତୁଷ୍ଟ ବୋଲି କଟାକ୍ଷ କରିଛନ୍ତି ନିରଞ୍ଜନ। ତେବେ ନିରଞ୍ଜନ ପଟ୍ଟନାୟକଙ୍କ ଏଭଳି ବିବୃତ୍ତିର କଡ଼ା ଜବାବ ଦେଇ ଚେତାଇ ଦେଇଛନ୍ତି ସୁମିତ୍ରା।
ସେ ନିଜେ ଗୋଟିଏ ସିଟ୍ରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ଯେଉଁ ସିଟ୍ଟିକି ତାଙ୍କୁ ଦେବା ପାଇଁ ସମ୍ଭବପର ହେଲା ନାହିଁ। ଅନ୍ୟ ସିଟ୍ ତାଙ୍କୁ ଅଫର୍ କରାଗଲା ବା ତାଙ୍କୁ ପଚରାଗଲା ଯେ ତୁମେ ଅନ୍ୟ କେଉଁ ସିଟ୍ରେ ଠିଆ ହେବ ଯଦି କୁହ, ସେଇ ସିଟ୍ରେ ଦେଇ ହେବ ନାହିଁ। ସେଇଟା ତାଙ୍କର ଅଭିମାନ। ଆରେ ଅଭିମାନରେ ଅଛନ୍ତି, ରାଗ ରୋଷରେ କ'ଣ କହିଦେଇଥିବେ, ସବୁ କଥାକୁ ଧରିଲେ ହୁଏ।
ଆପ୍ଲାଏ କରିଛି ଭଦ୍ରକରୁ, କିନ୍ତୁ ଯଦି ନ ହୁଏ ବି ମୋର ସେଥିପାଇଁ ଦୁଃଖ ନାହିଁ। ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋର ମହିଳାମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଟିକଟ ପାଆନ୍ତୁ। ରାହୁଲ ଗାନ୍ଧୀଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଆମ ଦାବି ଉପସ୍ଥାପନା କରିବୁ।
ଟିକେଟକୁ ନେଇ ଅଙ୍କ ଛିଡୁନଥିବା ବେଳେ ଆଜି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କଂଗ୍ରେସରେ ସାମିଲ ହୋଇଛନ୍ତି। ଏସବୁ ଭିତରେ ଆସନ୍ତା 22 ତାରିଖରେ ଦଳ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 3 ଲୋକସଭା ଓ 27 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର, ନବରଙ୍ଗପୁରରୁ ନବଘନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ଗହଣରେ ଯାଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ନବୀନଙ୍କ ପାଖରେ ନଗଦ ମାତ୍ର 25,000 ଟଙ୍କା ଥିବା ଏଥିରେ ଦର୍ଶାଯାଇଛି। ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ 6,50,000 ଟଙ୍କା ଜମା ରହିଛି। ସେହିପରି ଦିଲ୍ଲୀ ସଂସଦ ଭବନ ଏସ୍ବିଆଇ ଆକାଉଣ୍ଟରେ 1,730 ଟଙ୍କା ଏବଂ ବାପୁଜୀ ନଗର ଏସ୍ବିଆଇ ବ୍ୟାଙ୍କରେ ଜମା ଅଛି 14,20,000 ଟଙ୍କା। ହିଞ୍ଜିଳି ଏସ୍ବିଆଇର ଦୁଇଟି ଆକାଉଣ୍ଟରେ ଯଥାକ୍ରମେ 6,475 ଟଙ୍କା ଏବଂ 1,000 ଟଙ୍କା ରହିଥିବାର ଜଣାପଡ଼ିଛି। ତା ସହିତ ନବୀନଙ୍କ ପାଖରେ ରହିଛି 2,12,000 ଟଙ୍କାର ଗହଣା ଏବଂ ରତ୍ନପଥର। ନବୀନଙ୍କର ମୋଟ 23,26,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ମୋଟ ସ୍ଥାବର ସମ୍ପତ୍ତିର ମୂଲ୍ୟ 63 କୋଟି 64 ଲକ୍ଷ ଟଙ୍କା ଅଛି। ଫରିଦାବାଦରେ ଥିବା 22.7 ଏକର ଫାର୍ମର ମୂଲ୍ୟ 10 କୋଟି 75 ଲକ୍ଷ ଏବଂ ଭୁବନେଶ୍ୱରରେ 2.133 ଏକର ଜମିରେ ଥିବା ନବୀନ ନିବାସର ମୂଲ୍ୟ 9 କୋଟି 52 ଲକ୍ଷ ବୋଲି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ସେହିପରି ଦିଲ୍ଲୀ ଘରର ଅଂଶଧନ ମୂଲ୍ୟ 43 କୋଟି 36 ଲକ୍ଷ ବୋଲି ଉଲ୍ଲେଖ ରହିଛି। ଭଉଣୀ ଗୀତାଙ୍କଠାରୁ ନବୀନ ଋଣ ନେଇଛନ୍ତି 15 ଲକ୍ଷ ଟଙ୍କା। 2017-18 ମସିହାରେ ନବୀନଙ୍କ ମୋଟ ଆୟ 21,17,000 ବୋଲି ଦର୍ଶାଯାଇଛି। ସେହିପରି ନବୀନ ପାଖରେ ଥିବା 1980 ମଡେଲର ଆମ୍ବାସାଡର କାର୍ ରହିଛି ତାଙ୍କ ପାଖରେ ଏବଂ ଯାହାର ମୂଲ୍ୟ 8,905 ଟଙ୍କା ବୋଲି ଦର୍ଶାଯାଇଛି।